କ୍ଷୁଦ୍ରଗଳ୍ପ ବୁତ୍ରୁ। ଭଦ୍ରକ ଛାଡ଼ିଲା ବେଳକୁ ରାତି 12ଟା ହେଇଯାଇଥିଲା। ପ୍ରାୟ 20 ମିନିଟ୍ ଡ୍ରାଇଭ୍ କଲା ପରେ ନିଦ ଲାଗିବାରୁ ଡ୍ରାଇଭର କହିଲା, ଟିକେ ମୁହଁ ହାତ ଧୋଇ ଚା ପିଇବା। ନିଦ ଛଡ଼େଇବା ପାଇଁ ରାସ୍ତା କଡ଼ର ଗୋଟେ ଢାବାରେ ସେମାନେ ଅଟକିଲେ। ପାଖାପାଖି ପଡ଼ିଥିବା ତିନିଟା ଦଉଡ଼ିଆ ଖଟିଆରେ ଗୋଡ଼ ହାତ ଲମ୍ବି ପଡ଼ିଗଲେ। ଢାବାଟିରେ ଆଦୌ ଭିଡ଼ ନଥିଲା। ଚାରିଜଣ ଲୋକ ତାଙ୍କ ଆଗରୁ ଆସି ଖାଉଥିଲେ। ରାତିରେ ବୋଧହୁଏ ଏ ଢାବାଟି ଭଲ ଚାଲେ ନାହିଁ। ତେଣୁ ପାଣି ଦେବା, ଚା ଦେବା ଓ ଖାଦ୍ୟ ପରଷିବା ପିଲାମାନଙ୍କ ମଧ୍ୟରୁ ଦୁଇ ଜଣ ଏଠି ସେଠି ଶୋଇପଡ଼ିଥିଲେ। ସେମାନଙ୍କ ପହଞ୍ଚିବା ଦେଖି ମୁଖ୍ୟ ରୋଷେଇଆ ଚିତ୍କାର କଲା, ଏ ବୁତ୍ରୁ, କୁଆଡ଼େ ଗଲୁ? ବାହାର ଖଟିଆରେ ପାଣି ଦେ। ଢାବାମାନଙ୍କରେ ଗ୍ରାହକମାନଙ୍କୁ ପ୍ରଥମେ ପାଣି ଗ୍ଲାସ ଦେଇ ସ୍ୱାଗତ କରାଯାଏ। ଅବଶ୍ୟ ଭଲ ପରମ୍ପରାଟିଏ। କେଇ ମୁହୂର୍ତ୍ତ ବିତିଗଲା ପରେ ବି ସେମାନଙ୍କ ପାଖକୁ ପାଣି ନ ଆସିବାରୁ ଢାବା ମାଲିକ ନିଜେ ଆସନରୁ ଉଠିଲେ। ଟିକେ ଅଣଆଉଡ଼ ଅର୍ଥାତ୍ ଦୃଷ୍ଟି ନ ପଡ଼ିବା ଭଳି ଜାଗାରେ ଯେଉଁ ଖଟିଆଟି ପଡ଼ିଥିଲା, ତା ଉପରକୁ ଗୋଇଠାଟିଏ ମାରିଲେ। ଖଟିଆ ଉପରୁ ତରବର ହୋଇ ଉଠି ଆସିଲା 11-12 ବର୍ଷର ପିଲାଟିଏ। ଆଦୌ ଶୋଇନଥିବାର ଭାବଭଙ୍ଗୀ ଦେଖାଇ ନିଜ କାମରେ ଲାଗିପଡ଼ିଲା। ତାର ଦେହ ଓ ପାଦ ଖାଲି ଥାଏ। ପିନ୍ଧିଥାଏ କୋଚଟ ମଇଳା ହାଫ୍ ପ୍ୟାଣ୍ଟଟିଏ, ସେଥିରେ ବୋତାମ ନଥାଏ। ପ୍ୟାଣ୍ଟଟି ଖସି ପଡ଼ିବ ବୋଲି ଅଣ୍ଟାରେ ପ୍ୟାଣ୍ଟ ସହିତ କଷି କରି ବାନ୍ଧିଥାଏ ଗାମୁଛାଟିଏ। ହୁଏତ କୌଣସି ଟ୍ରକ୍ ଡ୍ରାଇଭର ସେ ଗାମୁଛାଟିର ଅନେକାଂଶ ଚିରିଗଲା ପରେ ଅଦରକାରୀ ମନେକରି ଫିଙ୍ଗି ଦେଇ ଯାଇଥାଇପାରେ। ଏଇ ହେଲା ବୁତ୍ରୁ। ଏମିତି ବୁତ୍ରୁର ରୂପ ଓ ଜୀବନ। ସ୍ଥଳ ବିଶେଷରେ ସେ ଚୁଇଁ ହିସାବରେ ପରିଚିତ ହୁଏ। ରାଜପଥର ଧାରେ ଧାରେ ସାରା ଭାରତରେ ଯେତେ ଢାବା ଅଛି, ସବୁଠି ତାଙ୍କର ଆବଶ୍ୟକତା ରହିଛି। ରହିଛି ବି ତାଙ୍କର ରାଜୁତି। ମାଲିକମାନେ ବୁତ୍ରୁମାନଙ୍କ ପ୍ରତି ଭାରି ସଦୟ। ଆଦୌ ଗୁରୁତ୍ୱପୂର୍ଣ୍ଣ କାମ ବା ଓଜନଦାର କାମ କରିବା ପାଇଁ ଦିଅନ୍ତି ନାହିଁ। ବୁତ୍ରୁ ଓ ଚୁଇଁମାନେ କେବଳ ଗରାଖ ପାଖକୁ ପାଣି, ଚା, ପିଆଜ, ଲୁଣ ଲଙ୍କା ବୋହି ନେଇଯାଆନ୍ତି। ଅଇଁଠା ଉଠାନ୍ତି, ଟେବୁଲ, ଖଟିଆ ଓ ପଟା ସଫା କରନ୍ତି, ବାସନ ମାଜନ୍ତି, ମାତ୍ର ଏତିକି। ବେଳେବେଳେ ଗରାଖଙ୍କ ପାଇଁ ସଡ଼କ ଆରପଟରୁ ଥଣ୍ଡା ବିୟର, ରମ୍ ଆଣିଦିଅନ୍ତି। ଏପଟ ଦୋକାନ ବନ୍ଦ ଥିଲେ ଆରପଟରୁ ପାନ, ସିଗାରେଟ୍ ଆଣିଦିଅନ୍ତି। ସଡ଼କ ସେପଟରେ ବୁତୁରୁଟି କିଣାକିଣି କରୁଥିବା ବେଳେ ଏପଟରୁ ବାରମ୍ବାର ପାଟି ଶୁଭୁଥାଏ, କି ବେ, ଏତେ ଡେରି କାହିଁକି କରୁଛୁ? ଶୀଘ୍ର ଆଣ। ବିଚରା ବୁତୁରୁଟି ତରବର ହୋଇ ସଡ଼କ ଏପଟରୁ ସେପଟକୁ ଓ ସେପଟରୁ ଏପଟକୁ ଦୌଡ଼ାଦୌଡ଼ି କଲାବେଳେ ସମୟ ସମୟରେ ମଟର ଚକା ତଳେ ବୁଲା କୁକୁରଟିଏ ପରି ଦଳି ମକଚି ହୋଇଯାଏ। ଏଥିପାଇଁ ଅବଶ୍ୟ ଦୁଃଖ କରିବାର କିଛି ନାହିଁ। ଭାରତ ଭୂଇଁରେ ବୁତୁରୁର ଅଭାବ ନାହିଁ। ମୃତ ବୁତୁରୁର ସ୍ଥାନ ପୂରଣ କରିବା ପାଇଁ ଆସିଯାଏ ଆଉ ଗୋଟେ ବୁତୁରୁ, ସମାନ ବୟସ, ସମାନ ରୂପଭେକ ଓ ସମାନ ରଙ୍ଗଢଙ୍ଗର। ନୂଆ ବୁତୁରୁଟି ଆସେ, ପାଣି ଦିଏ, ଚା ଦିଏ, ଧୀରେ ଧୀରେ ପୁରୁଣା ହୋଇଯାଏ। ଘରେ ଖାଇବାକୁ ପାଉନଥିବା ସ୍ଥଳେ ଏଠି ମାଡ଼ଗାଳି ସହିତ ତିନି ବକ୍ତ ଖାଇବାକୁ ମିଳିବାରୁ ଦେହ ଲାଗିଯାଏ, ଗାଲ ପୁଚୁକା ହୋଇଯାଏ, ହାତ ଗୋଡ଼ ସୁଢଳ ହୋଇଯାଏ, ଭାଷା ହୋଇଯାଏ ରଙ୍ଗୀନ। ପାଟିରୁ ବାହାରେ ହିନ୍ଦୀ ସିନେମାର ଡାଇଲଗ୍ ଓ ଗୀତ। ନିଜକୁ ସ୍ମାର୍ଟ ଓ ଚତୁର ବୋଲି ଜଣାଇବାକୁ କଥା କଥାକେ କହି ପକାଏ ଅଶ୍ଳୀଳ ଶବ୍ଦ ସବୁ। ଯାହା ହେଲେ ବି ପିଲାଟିର ବାପା ମା କୁହନ୍ତି, ପୁଅଟା ମଣିଷ ହେଇଗଲା। ଢାବାରେ ସେମାନେ ଅନେକ ସମୟ ଧରି ବସିଗଲେ। ଘଣ୍ଟା ଦେଖିଲା ବେଳକୁ ସମୟ ଗୋଟେ ପରେ ହୋଇଯାଇଥାଏ। ତେଣୁ ପୁଣି ଥରେ କାରରେ ବସି ତାଙ୍କର ଯାତ୍ରା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଲେ। ତା ପୂର୍ବରୁ ଆଉ ଗୋଟେ ଗ୍ଲାସ୍ ପାଣି ପିଇବା ପାଇଁ ସେମାନଙ୍କ ମଧ୍ୟରୁ ନିରଞ୍ଜନ ବୁତ୍ରୁକୁ ଡାକ ପକାଇଲା। ସେ ଗୋଟେ ଖାଲି ଗ୍ଲାସ୍ ଓ ପାଣି ଭର୍ତ୍ତି ମଗ୍ ଧରି ସେମାନଙ୍କ ପାଖରେ ପହଞ୍ଚିଲା। ଖାଲି ଗ୍ଲାସ୍ଟା ନିରଞ୍ଜନ ହାତରେ ଧରାଇଦେଲା। ମଗ୍ରୁ ପାଣି ଢାଳିବାରେ ଲାଗିଲା। ବୋଧହୁଏ ସେ ଢୋଳାଉଥିଲା କି କ'ଣ, ଗ୍ଲାସ୍ ପୁରିଯାଇ ନିରଞ୍ଜନ ଉପରେ ପାଣି ଢାଳି ହୋଇଗଲା। ତେଣୁ ନିରଞ୍ଜନ ଅଭ୍ୟାସବଶତଃ ପାଟି କରି ଉଠିଲା, ଇସ୍, ଇଏ କ'ଣ କଲୁ, ମାଙ୍କଡ଼ କୋଉଠିକାର।
ଢାବାର ମାଲିକଟି ସେଇଠି ଠିଆ ହୋଇଥିଲା। ଏ ଦୃଶ୍ୟ ଓ ନିରଞ୍ଜନର କଥା ତାର ନଜରରେ ପଡ଼ିବାରୁ ସେ ବୁତ୍‌ରୁ ମୁଣ୍ଡର ଚୁଟିକୁ ମୁଠାରେ ଧରି ଘୋଷାଡ଼ି ନେଲା। ପିଲାଟି ଟାଣି ହୋଇଯାଇ ତଳେ ପଡ଼ିଗଲା। ମାଲିକଟି ତା ପିଚାକୁ ଗୋଟେ ଗୋଇଠା ମାରି କହିଲା, ମାଙ୍କଡ଼, ଖାଇଲା ବେଳକୁ ତ 10 ଜଣଙ୍କ ମିଲ୍ ଠୁଙ୍କି ଦେଉଛୁ, କାମ କଲା ବେଳକୁ କାହିଁକି ନିଦ ମାଡ଼ି ଆସୁଛି? ବୁତ୍‌ରୁ ସେତେବେଳକୁ ଠିଆ ହୋଇ ପଡ଼ିଥାଏ। ମାଲିକଟି ଆଉ ଗୋଟେ ଚାପୁଡ଼ା ତା ମୁଣ୍ଡ ପଛକୁ ମାରି କହିଲା, ତୁ ଏଇଭଳି କାମ କଲେ ଗରାଖ ଆସିବେ ନା? ଆଉ କିଛି ଘଟିବା ଆଗରୁ ନିରଞ୍ଜନ ଓ ତାର ସାଥୀ ସେ ସ୍ଥାନକୁ ପଛରେ ପକାଇ ଚାଲି ଆସିଲେ। କାରରେ କିଛି ବାଟ ଆସିବା ପରେ କାହିଁକି କେଜାଣି ଗୋଟେ ପୁରୁଣା କଥା ମନେ ପଡ଼ିଗଲା। ନିରଞ୍ଜନ ସପରିବାର ଥରେ ପୁରୀ ଯାଉଥାଏ। ତା ପୁଅଟି ତା କୋଳରେ ବସିଥାଏ। ଅନେକ ସମୟ ଧରି ଆଗ ସିଟ୍ରେ ବସିବା ଫଳରେ ତାର ପେଟ ଗରମ ହୋଇଯାଇଥାଏ। ତେଣୁ ସେ ବାନ୍ତି କରି ପକାଇଲା ନିରଞ୍ଜନ ଉପରେ। ନିରଞ୍ଜନ ପକେଟରୁ ରୁମାଲ ବାହାର କରି ପୁଅର ମୁହଁ ପୋଛିଦେଲା। ବୋତଲରୁ ପାଣି ଦେଲା କୁଳି କରିବା ପାଇଁ। ତାପରେ ନିରଞ୍ଜନ ତାର ସାର୍ଟରୁ ବାନ୍ତିକୁ ପୋଛିଲା। ନିରଞ୍ଜନର ମନେ ପଡ଼ୁଛି, ସେଦିନ ତାକୁ ଆଦୌ ଘୃଣା ଲାଗିନଥିଲା କିମ୍ବା ସେ ତାର ପୁଅ ଉପରେ ଆଦୌ ରାଗିନଥିଲା। ଓଲଟା ତା ପୁଅର ପେଟ ଗରମ ହୋଇଯାଇଛି ବୋଲି ଦୁଃଖ କରିଥିଲା। କିନ୍ତୁ ଆଜି କେବଳ ସାଦା ପାଣି ଟିକେ ନିରଞ୍ଜନ ଉପରେ ଢାଳି ହୋଇଗଲା ବୋଲି ହଠାତ୍ ସେ କାହିଁକି ଉତ୍କ୍ଷିପ୍ତ ହୋଇ ଉଠିଲା। ନିଦ ଲାଗୁଥିବା ବେଳେ ପିଲାଟି କାମ କରିବାକୁ ବାଧ୍ୟ ହେଉଛି ଜାଣି କାହିଁକି ଦୁଃଖ କରିପାରିଲା ନାହିଁ। ନିରଞ୍ଜନ ପାଇଁ ଆଜି ନିରୀହ ପିଲାଟି ମାଡ଼ ଖାଇଲା। ନିରଞ୍ଜନ ଭାବିଲା, ଢାବା ମାଲିକ ନୁହେଁ, ସେ ନିଜେ ପିଲାଟିକୁ ମାରିଲା। କଥା ଏତିକି।